ନିଜ ଅଫିସ ମାଲିକ ସହ ଗାଡ଼ି ଭିତରେ ଏଭଳି କାମ କରୁଥିଲେ ପତ୍ନୀ, ଯାହାକି ହଠାତ୍ ସ୍ୱାମୀଙ୍କର ପଡ଼ିଗଲା ନଜର। ଆଉ ତାପରେ ଯାହା ବି ହେଲା, ଆପଣ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ବିହାର ଅଞ୍ଚଳରେ ଜଣେ ଯୁବତୀ ନିଜ ମାଲିକଙ୍କ ସହ ଯାହାକି ରୋମାନ୍ସ କରୁଥିଲା ବେଳେ ତାଙ୍କ ସ୍ୱାମୀ ଯାହାକି ଏକ ଅଚନ୍ୟ ଅବସ୍ଥାରେ ଦେଖିନେଇଥିଲେ। ମହିଳାଙ୍କ ମାଲିକ ସହିତ ଏଭଳି କାମ କରି ଯାହାକି ସ୍ୱାମୀ ରାଗିଯାଇ କ'ଣ କରିଥିଲେ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଘଟଣାଟି ଜାଣିପାରିବେ। ଏ ଘଟଣାଟି ହେଉଛି ଆପଣ କହିବେ ଯେ 24 ଜୁଲାଇର ଘଟଣା ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ 40 ବର୍ଷୀୟ ପୀଡ଼ିତା ଗାଜିଆବାଦରେ, ଯାହାକି ଆପଣଙ୍କୁ କହିବାକୁ ଚାହୁଁଛି, ଏକ ଫାଇନାନ୍ସ କମ୍ପାନୀରେ ସେ ପୀଡ଼ିତା କାମ କରୁଥିଲେ ଏବଂ ଏଠାରେ ଯାହାକି ତାଙ୍କ ସ୍ୱାମୀ ଯାହାକି ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଏବଂ 24 ଜୁଲାଇ ସନ୍ଧ୍ୟାରେ ପୀଡ଼ିତାଙ୍କ ଯୁବକ ଯାହାକି ତାଙ୍କ ସ୍ୱାମୀ କୌଣସି କାମରେ ବଜାରକୁ ଯାଇଥିଲେ ଏବଂ ଫେରିଲା ସମୟରେ ସେ ଭାବିଥିଲେ କି ତାଙ୍କ ପତ୍ନୀକୁ ବ୍ୟାଙ୍କରୁ ନେଇଯିବେ। ଏହା ଭାବିକି ସେ ସ୍କୁଟିରେ ଯାହାକି ଚାନ୍ଦିନୀକୁ ଆଡ଼କୁ ଯାଇଥିଲେ ଏବଂ ସେଠାରେ ଦେଖିଥିଲେ ତାଙ୍କ ପତ୍ନୀ ଏ କମ୍ପାନୀ ମ୍ୟାନେଜରଙ୍କ ସହ କୁଆଡ଼େ ବୁଲିବାକୁ ଯାଇଛି। ଏହାପରେ ଦୁହିଁଙ୍କୁ ଯାହାକି ଏକ ପାର୍କିଂ ସ୍ଥାନରେ ସ୍ୱାମୀ ଦେଖିବାକୁ ପାଇଲେ। ଏଠାରେ ଦେଖି ସେମାନେ ଆଗକୁ ଗଲେ ଏବଂ ସ୍ୱାମୀ ମଧ୍ୟ ତାକୁ ପିଛା କରିବାକୁ ଗଲେ। ଆଉ ପିଛା କଲା ବେଳେ ଏକ ପାର୍କିଂ ସ୍ଥାନ ତାଙ୍କ ଗାଡ଼ି ରହିଲା ଏବଂ ସେଠାରେ ତାଙ୍କ ସ୍ୱାମୀ ଦେଖିଲେ ଗୋଟିଏ କାଚରେ ଯାଇକି କି ତାଙ୍କ ସ୍ତ୍ରୀ ତାଙ୍କ ମାଲିକଙ୍କ ସହିତ ଯାହାକି ରୋମାନ୍ସ କରୁଛି। ଉଭୟ ପିଛା କରି ଯୁବକ ଜଣକ ଯାହାକି ଏଠାରେ ଆଶ୍ଚର୍ଯ୍ୟ ହେଇଗଲେ। ସେ କାଚକୁ ବାଡ଼େଇବା ପରେ, ଖୋଲିଲା ପରେ ତ ମ୍ୟାନେଜର ରାଗିଯାଇ ପଚାରେ, ତୁ କିଏ? ଏହି ସମୟରେ ଯୁବକଙ୍କ ପତ୍ନୀ କହିଲା କି ସେ ମୋର ସ୍ୱାମୀ। ଏହାପରେ ମ୍ୟାନେଜର ତାକୁ ଯାହାକି ଟାଣା ଓଟରା କଲେ ଏବଂ ତାକୁ ପକେଇ ଦେଲେ ତଳକୁ ତାଙ୍କ ସ୍ୱାମୀକୁ ଏବଂ ପୀଡ଼ିତାକୁ ଯୁବକ ଏବଂ ତାଙ୍କ ମାଲିକ ଏବଂ ସେ ଯୁବତୀ ଜଣକ ଯାହାକି ସେଠାରୁ ମ୍ୟାନେଜରଙ୍କ ସହ ପଳାଇଗଲେ ଏବଂ ତାଙ୍କ ସ୍ୱାମୀ ଯାହାକି ଏଠାରେ ଗୁରୁତର ଅବସ୍ଥାରେ ପକେଇକି ଚାଲିଗଲେ। ତ ସମ୍ପୂର୍ଣ୍ଣ ଘଟଣାଟି ଆପଣଙ୍କୁ କହିଲି କିଭଳି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି ଦବାନ୍ତୁ।